ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଯିଏ ଅଛନ୍ତି ତାଙ୍କ ବିଷୟରେ କଣ କହିବି, ବହୁତ କମ। ଯେମିତି ଏ ଧରା ପୃଷ୍ଠରେ ମା ଅଛନ୍ତି, ଭାରତ ମା ଅଛି, ଯେମିତି ଆମର ଦେବୀ ମା ଅଛନ୍ତି, ଯେମିତି ଆମ ପାଇଁ ଯିଏ ଜନ୍ମ କରେ, ଯିଏ ଲାଳନ ପାଳନ କରି ଆଗକୁ ବଢାଏ, ଯିଏ ଆମକୁ ପାଠ ପଢେ ଭଲ ମଣିଷ ହେବା ପାଇଁ, ସେ ହଉଛନ୍ତି ମା। ଚାଲନ୍ତୁ ମ୍ୟାଡମଙ୍କ ସହିତ କିଛିଟା ସମୟ ଅତିବାହିତ କରିବା। କୁହାଯାଏନି ଆଜିର ନାରୀ ସବୁ କିଛି କରିପାରେ, କାରଣ ସେ ଘର ସମ୍ଭାଳିବା ହଉ, ସେ ଟିଚର କ୍ଷେତ୍ରରେ ହଉ, ସେ ଲେଖକ କ୍ଷେତ୍ରରେ ହଉ, ସେ ଗୀତ କ୍ଷେତ୍ରରେ ହଉ, ସବୁଥିରେ ସେମାନେ ଆଗରେ। ଚାଲନ୍ତୁ ମ୍ୟାଡମଙ୍କ ସହିତ କିଛିଟା ମୁହୂର୍ତ୍ତ, କିଛିଟା ସମୟ ଅତିବାହିତ କରିବା। ମ୍ୟାଡମ ନମସ୍କାର, ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ କହିବେ।
ମୋର ପରିଚୟ ହେଉଛି, ମୋର ନାଁ ନିର୍ମଳା ମହାପାତ୍ର। ମୋର ପେସା ହେଉଛି ଶିକ୍ଷୟିତ୍ରୀ।
ଆଜ୍ଞା।
ନିଶା ହେଉଛି କବିତା ଲେଖିବା, ଗପ ଲେଖିବା ଆଉ ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା। ଏଇ ଭିତରେ ମୁଁ ଆଇତଳଙ୍ଗ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ ତୁଲେଇ ଆସୁଛି। ତା ସହିତ ମୋ ଘରର ସବୁ କାମ ସମ୍ଭାଳୁଛି। ପିଲାମାନଙ୍କୁ ବି ଛୋଟବେଳେ ପାଠ ପଢ଼େଇକିରି ସେମାନଙ୍କୁ ଦୂରକୁ ପଠେଇଛି, ପାଠ ପଢ଼ାଇ ଶିକ୍ଷିତା କରେଇଛି। ଏମିତି ଚାଲିଛି ଆଉ।
ଆଚ୍ଛା ମ୍ୟାଡମ, କୁହାଯାଏନି ପ୍ରତି ସଫଳତା ପଛରେ କାହାର ନାହିଁ କାହାର ହାତ ଥାଏ, ଆପଣଙ୍କ ସେମିତି କିଏ ଆଇଡିଆଲ ଅଛନ୍ତି?
ନା, ମୋ ସଫଳତା ପଛରେ ମୋର ପିଲାବେଳଠୁ ତ କେବଳ ଆମ ଛୋଟବେଳୁ ବାପା ମରିଯାଇଥିଲେ, ତ ଆମ ମା ଆମକୁ ସବୁବେଳେ ସତ୍ ଶିକ୍ଷା ଦଉଥିଲେ ଆଉ ସବୁବେଳେ କର୍ତ୍ତବ୍ୟ କରିବାକୁ କହୁଥିଲେ ଆଉ ସବୁବେଳେ ସତ୍ ପଥରେ ଚାଲିବା ପାଇଁ କହୁଥିଲେ। କେବଳ ସେ ମାଙ୍କ ପ୍ରେରଣା ସବୁବେଳେ ସେ କହୁଥିଲେ ଯେ ଆଗକୁ ବଢି ଚାଲ, କେତେବେଳେ ପଛକୁ ହଟନି, ଧକ୍କା ଆସିବ ପଡ଼ିଯିବ, ସେମିତି ତମେ ଆଗକୁ ଯିବ। ସେଇଟା ହିଁ ତାଙ୍କର ପ୍ରେରଣା ହିଁ ମୋ ଜୀବନରେ ଏତିକି ବାଟ ମତେ ଆଣିଦେଇଛି।
ଆଚ୍ଛା ମ୍ୟାଡମ, ଆପଣଙ୍କ ଘରେ ସବୁ ଆଉ କିଏ କିଏ ସବୁ ଅଛନ୍ତି, ଫ୍ୟାମିଲି ରିଲେଟିଭ?
ଫ୍ୟାମିଲି ମାନେ ଶାଶୁ ଘରେ ମୁଁ ହେଇକି ଆସିଲା ପରେ ଅଛନ୍ତି ସମସ୍ତେ, ଶାଶୁ ଶ୍ୱଶୁର ଅଛନ୍ତି, ଦେଢ଼ଶୁର ଅଛନ୍ତି, ଦିଅର ଯା ପୁତୁରା ଅଛନ୍ତି ସମସ୍ତେ। କିନ୍ତୁ ସବୁ ଯେହେତୁ ଆମର ସେମାନେ ସବୁ କଟକରେ ଘର କରିକି ରହିଛନ୍ତି, ଆମେ ଗୋଟେ ଘରେ ସମସ୍ତେ ରହୁନୁ, ଅଲଗା ଅଲଗା ରହୁଛୁ। ଓଷା ପୁଣ୍ୟ ପୂଜା ପର୍ବାଣୀରେ ଏକାଠି ହଉ। ଆମେ ଯୋଉ ଘରେ ରହୁଛୁ ଏଠି ମୋ ସ୍ୱାମୀଙ୍କର ଆଉ ମୋର 2 ଜଣ ରହୁଛୁ। ଆଗରୁ ଝିଅମାନେ ରହୁଥିଲେ, କିନ୍ତୁ ବଡ଼ ଝିଅ 2020 ମସିହା ଜାନୁଆରୀରୁ ତାର ବିବାହଘର କରିଦେଇଛି। ସାନ ଝିଅ ବିଏଡ୍ ଏମଏଡ୍ କରୁଛି। ତେଣୁ ଆମେ ବର୍ତ୍ତମାନ 2 ଜଣ, ଆଉ ଆମ ପରିବାରରେ ଗୋଟେ ବିଲେଇ ସାମିଲ ଅଛି, ପୋଷା ବିଲେଇ, ସିଏ ଆମ ସାଙ୍ଗରେ ଜନ୍ମ ଆଉ ସଦସ୍ୟ।
ଆଚ୍ଛା ମ୍ୟାଡମ, ଆପଣ ତ ଅନେକ ସାରା କବିତା ଲେଖିଛନ୍ତି, ଅନେକ ସାରା ବହି ଆପଣଙ୍କ ମାର୍କେଟରେ ବୁଲୁଛି, ପିଲାମାନେ ପଢୁଛନ୍ତି। ମୁଁ ବି ଦେଖିକି ଆପଣଙ୍କ ପାଖକୁ କଲ୍ ଇନ୍ କରିଥିଲି। ଦେନ୍ ସେ କବିତା ଉପରେ କଣ କହିବେ, ଯୋଉ କବିତାଟି ବେଶୀ ଲୋକପ୍ରିୟତା ହାତେଇଥିବ?
ପ୍ରାୟ ସବୁ କବିତା ତ ମୋର ଲୋକପ୍ରିୟ ହୁଏ। କବି ସମ୍ମିଳନୀରେ ବି ବହୁ କବିତାର ବହୁତ ମତେ ପଛରେ ଆସି କୁହନ୍ତି ଯେ କବିତା ବହୁତ ବଢିଆ ହେଇଛି ଆପଣଙ୍କ କବିତା। କିନ୍ତୁ ମୋର ଗୋଟେ ଚିନ୍ତାଧାରା ଆସିଥିଲା ଯେତେବେଳେ ବଳରାମ ଦାସଙ୍କର କବିତା ଏ ଯୋଉ ପଢୁଥିଲି ମୁଁ ଛୁଆବେଳେ, କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ରଧାରୀ, ସେଇ ବିଷୟରେ ମୁଁ ଗୋଟେ ଭାବିଲି ମୁଁ ମହାଦେବଙ୍କ ବିଷୟରେ ଲେଖିବି ଏମିତି ନବାକ୍ଷରୀରେ, ଶିବ ନବାକ୍ଷରୀ ମୁଁ ସେଇଟା ଲେଖିଥିଲି। ସେଇଟା ମୁଁ କହୁଛି। କନ୍ଦର୍ପ ଦର୍ପ ନାଶକାରୀ କରେ ତ୍ରିଶୂଳ ମାଳା ଧରି, ଖଣ୍ଡ ପରଶୁ ଚନ୍ଦ୍ରମୌଳି ଖଳ ଜନ୍ତୁ ଯେ ଗଳା ମାଳି, ଗରଳ ପାନ କାରିହର ଗିରି କୁମାରୀ ପ୍ରିୟା ତୋର, ଘର ବୋଲି ତ କିଛି ନାହିଁ, ଘରଣୀ ଭୁବନ ମୋହିନୀ।
ଅତି ସୁନ୍ଦର କବିତା ମ୍ୟାଡମଙ୍କର ଥିଲା। ଯାହା ହଉ ମ୍ୟାଡମ, କବିତା ଯେତେବେଳେ ଆପଣ ଲେଖୁଛନ୍ତି, କେମିତି ଆପଣ ଏତେ ଲେଖିପାରୁଛନ୍ତି, ତାକୁ କେମିତି ଭାବନା ଆସୁଛି, କେମିତି କଣ ଆପଣ କିଛି ସେୟାର କରିବା ପାଇଁ ଚାହିଁବେ ଦର୍ଶକ ବନ୍ଧୁମାନଙ୍କୁ?
ହଁ, ନିହାତି ସେୟାର କରିବି। କବିତା ହଉଛି କବି ହୃଦୟର ସ୍ୱଚ୍ଛନ୍ଦ ଅଭିବ୍ୟକ୍ତି। କବି ଯେତେବେଳେ କାମଟିଏ କରୁଥାଏ, ରୋଷେଇଟିଏ କରୁଥାଏ ବା ତରକାରୀଟିଏ କରୁଥାଏ କିମ୍ବା କିଛି ଗୋଟେ କାମ ବି କରୁଥାଏ, ତା ମୁଣ୍ଡରେ କିଛି ଗୋଟେ ଖେଳୁଥାଏ। ସବୁବେଳେ କବିଟିଏ ଅନ୍ୟ ସମୟରେ ଦେଖାଯାଏ ଅନ୍ୟମନସ୍କ ଥାଏ, ସେ ଗୋଟେ ଭାବନା ଭିତରେ ବୁଡ଼ିଥାଏ।
ସେ ତା ଭାବନାକୁ ଯେତେବେଳେ ଅଧା ଅଧା ଥାଏ, ତାକୁ ଯେତେବେଳେ ସେ ଟିକେ ସମୟ ପାଏ, ଅବସର ପାଏ, ସେତେବେଳେ କାଗଜ କଲମ ଧରି ବସିଲେ କିଛି ଭାବନା ମନରୁ ଉଭେଇ ଯାଇଥାଏ ତ କିଛି ଭାବନା ଛାପ ହେଇ ରହିଯାଇଥାଏ। ତାକୁ ରୂପ ଦେଇକିରି ସେ କବିତାଟିକୁ ସମ୍ପୂର୍ଣ୍ଣ କରେ। ଏଇଟା ହଉଛି।
ଆଚ୍ଛା ମ୍ୟାଡାମ, ଆଜି ଯାଏଁ ଆପଣ କଣ ସବୁ ପୁରସ୍କାର ପାଇଛନ୍ତି କହିବେ?
ହଁ, ସବୁଠୁ ବଡ ପୁରସ୍କାର ମତେ ମିଳିଥିଲା ଏବେ 2019 ମସିହାରେ ଗୁରୁ ଗୌରବ ସମ୍ମାନ, ଯୋଉଟାକି ସମାଜ।
କବିତା ଗାଇଛନ୍ତି, ଅନେକ ସାରା କବିତା ପାଠ କରିଛନ୍ତି। ମୁଁ ବି ଦେଖିଛି ଆପଣଙ୍କ ବିଭିନ୍ନ ସାରା ବହିରେ ଆପଣ କବିତା ବାହାରୁଛି। ସେ କବିତାରୁ କିଛି ଆମ ଦର୍ଶକ ବନ୍ଧୁ ମାନଙ୍କୁ ଶୁଣିବାକୁ ଅନୁରୋଧ।
ହଁ, କବିତା ତ ବହୁତ ମାଗାଜିନରେ ବାହାରିଛି ଆଉ ବହୁତ କବି ସମ୍ମିଳନୀରେ ବି କବିତା ପାଠ କରିଛି, ଯୋଉ କରତାଳିରେ କି ମନ ଉଲ୍ଲସିତ ହେଇ ଉଠେ। କିନ୍ତୁ ଗୋଟିଏ ଆଧ୍ୟାତ୍ମିକ କବିତା ମୁଁ ଲେଖିବାକୁ ମନସ୍ଥ କଲି ଯେତେବେଳେ ପିଲାବେଳେ ପଢୁଥିଲି, କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ର ଧରି। ଏଇଆକୁ ଭାବିକି ମୁଁ ଗୋଟେ ମହାଦେବଙ୍କ ଉପରେ ସେଇ ନବାକ୍ଷରୀରେ ଲେଖିବାକୁ ଚିନ୍ତା କଲି।
ଆଜ୍ଞା,
ସେଟା ଲେଖିକି ବି ଯେତେବେଳେ ଲେଖିଲି ପଦକୁ ପଦ, ମତେ କିଏ କହିଦେଲା ଭଳିଆ ପଦ ମୋର ସବୁ କମ୍ପ୍ଲିଟ ହେଇଗଲା। କଠୁ ୟ ଯାଏ ମୁଁ ଲେଖିଦେଲି ସବୁ। ଯେ ତାର କିଛିଟା କହୁଛି। କନ୍ଦର୍ପ ଦର୍ପ ନାଶକାରୀ କରେ ତ୍ରିଶୂଳ ମାଳାଧାରୀ, ଖଣ୍ଡ ପରଶୁ ଚନ୍ଦ୍ରମୌଳି, ଖଳ ଜନ୍ତୁ ଯେ ଗଳାମାଳି, ଗରଳ ପାନ କାରି ହର, ଗିରି କୁମାରୀ ପ୍ରିୟା ତୋର, ଘର ବୋଲି ତୋ କିଛି ନାହିଁ, ଘରଣୀ ଭୁବନ ମୋହିନୀ, ଉମାପତି ହେ ମହାଦେବ, ଉଦ୍ଧାର କର ସର୍ବଜୀବ।
ଅତି ସୁନ୍ଦର କବିତା। ଆଚ୍ଛା ମ୍ୟାଡାମ, ଆପଣ ବେଶୀ କୋଉ ଭଗବାନଙ୍କୁ ମାନନ୍ତି?
ଭଗବାନ କହିଲେ ମୁଁ ଏଇ ମୂର୍ତ୍ତି ଆଉ ସବୁ ସେମିତି ଯୋଉ ଡିଫରେଣ୍ଟ କାଇଣ୍ଡସ୍ ଶିବ, ବିଷ୍ଣୁ, ଦୁର୍ଗା, ଗଣେଶ ଏମିତି ସବୁ କାହାକୁ ହୁଏ ନାହିଁ। ମୁଁ ଭାବେ ଭଗବାନ ହିଁ ଗୋଟିଏ, କେବଳ ଆକାର ହଉଛି ଅଲଗା।
ନା ବେଶ ନାଁକୁ ନେଇ ଆଉ।
ଯେମିତି ଏଇଟା ଗୀତାରେ ବି ଅଛି ଯେ ଯେମିତି ଗୋଟେ ପରିବାରରେ ବାପାକୁ କିଏ ଭାଇ ଡାକେ, କିଏ ଦାଦା ଡାକେ, କିଏ ସ୍ୱାମୀ ଡାକେ, କିଏ ପୁତ୍ର ଡାକେ, ଭଗବାନଙ୍କର ସେମିତି ନାମ ବିଭିନ୍ନ। କିଏ ବ୍ରହ୍ମା କହୁଛି, କିଏ ବିଷ୍ଣୁ କହୁଛି, କିଏ ମହେଶ୍ୱର କହୁଛି, କିଏ ଗଣେଶ କହୁଛି, କିନ୍ତୁ ଭଗବାନ ହିଁ ଗୋଟିଏ, ନିରାକାର, ସତ୍ୟ, ସନାତନ।
ଆଜ୍ଞା।
ଏଇଟା ହଉଛି।
ଆଚ୍ଛା ମ୍ୟାଡାମ, ଆଜି ଯାଏଁ ଆପଣ କଣ ସବୁ ପୁରସ୍କାର ପାଇଛନ୍ତି କହିବେ?
ହଁ, ସବୁଠୁ ବଡ ପୁରସ୍କାର ମତେ ମିଳିଥିଲା ଏବେ 2019 ମସିହାରେ ଗୁରୁ ଗୌରବ ସମ୍ମାନ, ଯୋଉଟାକି ସମାଜ ଅଫିସ ତରଫରୁ ମିଳିଥିଲା।
ଆଉ ଗୋଟେ କଲେକ୍ଟର ପାଖରୁ ପାଇଥିଲେ।
ପ୍ରଡକ୍ଟ। ହଁ, ସେଇଟା ଶିକ୍ଷକ ଆୱାର୍ଡ ମୁଁ ପାଇଥିଲି, ଜିଲ୍ଲା ସ୍ତରୀୟ ଶିକ୍ଷକ ସମ୍ମାନ। ଆଉ ପ୍ରାୟତଃ ବହୁତ ସମ୍ମାନ ମିଳିଛି। ମୁଁ ସେଗୁଡାକ, ରୋଟାରୀ ଆୱାର୍ଡ ବି ମତେ ମିଳିଥିଲା, ଆଦର୍ଶ।
ଏମିତି ଅନେକ ସାରା ଆୱାର୍ଡ ଆପଣଙ୍କୁ ମିଳିସାରିଛି। ଆଚ୍ଛା ମ୍ୟାଡାମ, ଆପଣଙ୍କ ଆଗକୁ ସବୁ କଣ ଲେଖା ଆସିବାକୁ ଯାଉଛି, କଣ ପ୍ରିପାରେସନ କରୁଛନ୍ତି, କାହା ଉପରେ?
ହଁ, ବହୁତ ଆୱାର୍ଡ ମିଳିଛି। ନା, ସବୁଠୁ ମୋର ଗୋଟେ ବଡ ଦୁର୍ବଳତା ହଉଛି ମୁଁ ଲେଖିଦିଏ, ବସିଥିବି ପିଲାଙ୍କୁ ଟ୍ୟାଗ୍ସ ଦେଇ ଦେଇକି ବି ମୁଁ ବେଳେ ବେଳେ 5 ଧାଡି 7 ଧାଡି ଲେଖିଦେବି, କିନ୍ତୁ ସେ କାଗଜଟାକୁ ମୁଁ କୋଉଠି ରଖିଦେଇଥାଏ ଆଉ ପର ମୁହୂର୍ତ୍ତରେ ଖୋଜିଲେ ପାଏନି। ଏଇଟା ଗୋଟେ ମୋର ଭାରି ଭୁଲ ହୁଏ। ତାପରେ କୋଉଠି ଲେଖିକି ରଖିଦେଇଥାଏ, ସବୁକୁ ସମ୍ମିଳନ କରିକି ପୁଣି ଗୋଟେ ପୁସ୍ତକ ପ୍ରକାଶ କରିବାରେ ମୁଁ ଯୋଉଠି ଯାହା ଲେଖିଥାଏ ମୋ ସ୍ୱାମୀ ତାକୁ ସାଇତିକି ରଖିଥାନ୍ତି। ମୁଁ କୋଉଠି ଲେଖିଥିବି, କୋଉ ଡାଏରୀରେ ରଖିଦେଇଥିବି, କୋଉଠି ଟେବୁଲ ଉପରେ ରଖିଦେଇଥିବି, କର୍ମ ଜଞ୍ଜାଳ ଭିତରେ ଛାଡ଼ି ଦେଇ ପଳେଇଥିବି। ସେ ସେଇଟା ସାଇତିକି ରଖିଥାନ୍ତି। ଯେତେବେଳେ ପାଣ୍ଡୁଲିପି ପ୍ରସ୍ତୁତ କରିବା ପାଇଁ ଯୋଜନା ହୁଏ, ସିଏ ମତେ କିଛିଟା ଦିଅନ୍ତି, 5-7ଟା ଲେଖା ଯେ ତୁ ଏଠି ସେଠି ରଖିଥିଲୁ କି ଛାଡ଼ିଥିଲୁ ବୋଲି। ଏ ବାବଦରେ ତାଙ୍କୁ ମୁଁ କମ୍ପ୍ଲିଟ୍ କରିପାରିଲି, ଓଡ଼ିଆରେ ପିଜି କରିପାରିଲି, ସେଇଟା କରିପାରିନଥିଲି।
ସେଟା ଶିକ୍ଷାଗତ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଲେଖା ଲେଖି କ୍ଷେତ୍ରରେ 42 ମୌଜାରୁ କବି ସମ୍ମିଳନୀ, ଯୋଉ ଶ୍ରୀରାମଚନ୍ଦ୍ର ଭବନ ହଉ ବା ଓୟା ମଣ୍ଡପ ହଉ ବା ଶତାବ୍ଦୀ ଭବନ ହଉ, ଏଠି ଯୋଉ ପୁରସ୍କାର ମତେ ମିଳିବାର ଥାଏ ବା କବିତା ପାଠ ଆବୃତ୍ତି କରିବାର ଥାଏ, ସେ ତାଙ୍କୁ କହିଲେ ସେ ପ୍ରଥମେ ଟିକେ ବିରକ୍ତି ହୁଅନ୍ତି ଯେ ଏତେ ବାଟ ଯିବାକୁ, ଖାଲି କବିତା ଗାଇବା ପାଇଁକି ଯିବା। କିନ୍ତୁ ପରେ ଯେତେବେଳେ ସେ ବସନ୍ତି ବା ଶୁଣନ୍ତି ଯାଇକି, ତା ପର ଦିନ ତା ଆଉ ଥରକୁ ସେ ନେଇକି ଯାଆନ୍ତି, ଆଉ ବିରକ୍ତି ହୁଅନ୍ତିନି। ତେଣୁ ସେ ଯୋଉ କବିତା ଆବୃତ୍ତି ମାଧ୍ୟମରେ ମୁଁ ଯୋଉ ଲୋକମାନଙ୍କ ସଂସ୍ପର୍ଶରେ ଆସିଲି ବା ଲୋକମାନେ ମତେ ଜାଣିଲେ ଯେ ମୁଁ ଜଣେ କବି ବୋଲି, ସେଇଟା କେବଳ ତାଙ୍କ ଦ୍ୱାରା ସମ୍ଭବ। କାରଣ ମୁଁ ସ୍କୁଟି କି ଗାଡ଼ି ଚଢ଼ି ଜାଣିନି। ତାପରେ ଏଇ ଯୋଉ ଗାଁରୁ କଟକକୁ ଯାଇକି କବିତା ଆବୃତ୍ତି କରିବା ବା ପୁରସ୍କାର ଗ୍ରହଣ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ମୁଁ ସିନା ମୋ କବିତାଟା ସେତିକି ସୁନ୍ଦର ହେଲାରୁ ବା ମତେ ଲୋକ ଜାଣିଲାରୁ ମତେ ପୁରସ୍କାରଟା ମିଳିଲା। ତେଣୁ ମୋ ପୁରସ୍କାର ପାଇବା ପଛରେ ନିଶ୍ଚୟ ମୋ ସ୍ୱାମୀଙ୍କର ହାତ ଅଛି।
ଯାହା ହଉ, ଅତି ସୁନ୍ଦର କଥା। ଏମିତି ଏମିତି ଆଗକୁ ଯାଆନ୍ତୁ। ମ୍ୟାଡାମ, ଲାଷ୍ଟକୁ ଆମ ଚ୍ୟାନେଲର ଯୋଉ ପ୍ରୟାସ, ତାକୁ କଣ କହିବାକୁ ଚାହିଁବେ?
ହଁ, ଏଇ ଯୋଉ ନ୍ୟୁଜ୍ 7 ଲକ୍ଷ୍ମୀ ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦଉଛି, କାରଣ ସେମାନେ ଖୋଜି ଖୋଜି, ଆମେ ତାଙ୍କୁ କେବେ ଜାଣିନୁ କି ଫୋନ କରିନୁ କି ସେ ଚ୍ୟାନେଲ ବିଷୟରେ ଜାଣିନଥିଲୁ, ସେମାନେ ବିଭିନ୍ନ ମାଗାଜିନରୁ କବିତା ଆମମାନଙ୍କର ନାଁ ସଂଗ୍ରହ କରି, କୋଉଠି ରହୁଛନ୍ତି ଠିକଣା ସଂଗ୍ରହ କରି, ଫୋନ ସଂଗ୍ରହ କରି ଆମ ସହିତ କଣ୍ଟାକ୍ଟ କରି ଆସି ଆମ ପାଖରେ ପହଞ୍ଚୁଛନ୍ତି, ଆମକୁ ସୋସିଆଲ ମିଡିଆରେ ପରିଚିତ କରାଉଛନ୍ତି। ୟାଠୁ ଭଳି ବଡ଼ କଥା ଆଉ କିଛି ନାହିଁ। କାରଣ ଏଇ ଯୋଉ ଅଖ୍ୟାତ ପଲ୍ଲୀ, ଏଠିକି ଆସିକି ଜଣ ଜଣ କେବଳ ସେ ଫୋନ ନମ୍ବରକୁ ଆଧାର କରି, ଆମେ ଲେଖା ମାଧ୍ୟମରେ ଲେଖାରେ ଯୋଉ ଫୋନ ନମ୍ବର ଦେଇଥାଉ, ସେ ତାକୁ ହିଁ ଅବଜର୍ଭ କରିକି ଆସିକି ଆମ ପାଖରେ ପହଞ୍ଚି ପାରୁଛନ୍ତି। ୟାଠୁ ବଡ଼ କଥା ଆଉ କଣ ଅଛି? କେତେ ଦୂର ବାଟରୁ ଆସୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ଭଲ ଶୁଭଚିନ୍ତକ ପ୍ରୟାସ, ଏ ମାନେ ସାର୍ଥକ ହଉ, ଉନ୍ନତି କରୁ, ଏହା ହିଁ ଭଗବାନଙ୍କ ପାଖରେ ମୋର କାମନା।
ଯାହା ହଉ, ମ୍ୟାଡାମଙ୍କର ସୁନ୍ଦର କଥା ଥିଲା। ମୁଁ ଯୋଉ କହି ରଖିଛି, ଏମିତି ଯୋଉ ମୋ ପ୍ରୟାସ ଜାରି ରହିଛି, ଏମିତି ଅନେକ କଳାକାର, ଅନେକ ଲେଖକଙ୍କୁ ଆପଣଙ୍କ ଗହଣକୁ ଆଣିବା ପାଇଁ ମୋର ଏମିତି ପ୍ରୟାସ ଜାରି ରହିବ। ଯାହା ମ୍ୟାଡାମ କିଛି ସମୟ ଦେଲେ, ମ୍ୟାଡାମ ଆଗକୁ ଆଗକୁ ଏମିତି ସୁନାମ ଅର୍ଜନ କରନ୍ତୁ, ଏମିତି ଆଗକୁ ଆଗକୁ ନାଁ କରି ଚାଲନ୍ତୁ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ କଳାକାର ବା ନେକ୍ସଟ ଲେଖକଙ୍କୁ ନେଇ ଆପଣଙ୍କ ଗହଣରେ ପହଞ୍ଚିବି। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସାଇ, ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ରହୁଛି। ନମସ୍କାର।